ବେଟା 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 ବେଟା।
ଘର ଆଉ ସମ୍ପତ୍ତି ସହିତ ଆଦିତ୍ୟ ଭଳି ମୋହରାକୁ ବି ଆପଣ ହରେଇଲେ, ଏବେ କ'ଣ କରିବେ?
ଆଚ୍ଛା, ଆପଣ ତାହେଲେ ଏଇଠି ମୁହଁ ଲୁଚେଇକି ବସିଛନ୍ତି। ଆପଣଙ୍କର ଇଜ୍ଜତ ବୋଲି ତ ଆଉ କିଛି ବି ରହିଲାନି। ଓ ନର୍ଦ୍ଦମାରୁ ଗୋଟେ ଆଣିଥିବା ଗୋଟେ ଅନାଥ ପିଲା ସହିତ ମୋର ବାହାଘର କରି ମୋ ଇଜ୍ଜତକୁ ବି ମାଟିରେ ମିଶାଇ ଦେଲେ। ମୁଁ ତ ଭାବିଥିଲି ଦୁର୍ଗା ଦେବୀ ହଉଛନ୍ତି ଦେବ ପରିବାର ମହାରାଣୀ, ଆଉ ତାଙ୍କ ପୁଅ ହଉଛି ରାଜକୁମାର। ହେଲେ ମୁଁ କଣ ଜାଣିଥିଲି ଯାହାକୁ ମୁଁ ବାହା ହେଇଛି ସେ କୋଉ ରାଜକୁମାର ନୁହଁ, ଜାତି ଗୋତ୍ର ନଥିବା ଗୋଟେ ଅନାଥ ପିଲା। ଏ ଘରକୁ ରାଣୀ ହବାକୁ ଆସି ଏ ଘରେ ମୁଁ ଏବେ ଭିକାରୁଣୀ ହେଇଯାଇଛି, ଭିକାରୁଣୀ। ଭାଗ୍ୟ, ସବୁ ଭାଗ୍ୟ। ଆପଣଙ୍କ ଭଳି ଭିକାରୁଣୀ ଶାଶୁ ଆଉ ଭିକାରୀ ପୁଅ ସହିତ ମିଶି ମତେ ବି ସାରା ଜୀବନ ଭିକାରୁଣୀ ହେଇ ରହିବାକୁ ପଡିବ, ଭିକାରୁଣୀ। ଆପଣ ତ ଭାରି ଫୁଟାଣି ମାରି କଥାବାର୍ତ୍ତା କରୁଥିଲେ, କଣ କହୁଥିଲେ? ଏବେ ଏ ରାଜ ଉଆସର ମୁଁ ହଉଛି ମହାରାଣୀ, ଆଉ ସେ ଗାୟତ୍ରୀ ଆଉ ତା ସ୍ୱାମୀକୁ ଧକ୍କା ମାରି ଘରୁ ବାହାର କରିଦେବେ। ହେଲେ ହେଲା କଣ? ଓଲଟି ସେ ଗାୟତ୍ରୀର ଜୋତା ଆପଣଙ୍କ ଗାଲରେ ବାଜିଲା। ଆଉ ମିରରରେ ଯାଇ ମୁହଁ ଦେଖନ୍ତୁ, ସେ ଜୋତା ଚିହ୍ନ ଆପଣଙ୍କ ଗାଲରେ ନିଶ୍ଚୟ ଦେଖାଯିବ। ଭାରି ତ ଫୁଟାଣି ମାରି କଥାବାର୍ତ୍ତା କରୁଥିଲେ, ହେଲେ ହେଲା କଣ? ଗାୟତ୍ରୀର ଗୋଟେ ଝଟକାରେ ଆପଣ ମୁହଁ ମାଡ଼ି ତଳେ ପଡିଗଲେ, ଆଉ ଆପଣଙ୍କର ସବୁ ଦମ୍ଭ ଅହଙ୍କାର ଭାଙ୍ଗିକି ଚୁନମାର ହେଇଗଲା। ଗୋଟିଏ ଝଟକାରେ ସିଏ ଆପଣଙ୍କର ପବନ ବାହାର କରିଦେଲା। ଏବେ ତ ଆପଣ ଗୋଟିଏ ଟଙ୍କା କରି ବି ମୁଣ୍ଡ ନୁହନ୍ତି। ଧରନ୍ତୁ, ଏଇଟାକୁ ହାତରେ ଧରି ଭିକ ମାଗିବା ଆରମ୍ଭ କରିଦିଅନ୍ତୁ। ଆଉ ପ୍ରଥମ ଭିକ ସେ ଗାୟତ୍ରୀକୁ ମାଗିବେ। ହେଇପାରେ ସେ ଦୟା ଦେଖି ଆପଣଙ୍କୁ ଟଙ୍କାଟା କି 2 ଟଙ୍କା ନିଶ୍ଚୟ ଭିକ ଦବ। ଧରନ୍ତୁ, ଧରନ୍ତୁ ଏଇଟା ହାତରେ, ଭଲ ଭାବେ ଏଇଟା ଧରନ୍ତୁ।
ବସ ଏଠି। ସେତିକି ବେଳଠୁ ବକର ବକର ହେଇ ମୋ ମୁଣ୍ଡ ଖରାପ କରିସାରିଲୁଣି। ପାଟି ଚୁପ୍ କରି ବସ, ନହେଲେ ତ ମୁହଁ ମାରି ଫଟେଇ ଦେବି। ସହଜେ ସେ ଗାୟତ୍ରୀ ମୋ ପାଦ ତଳୁ ମାଟି ଖସେଇ ସାରିଲାଣି। ଯୋଉ ପୁଅ ମୋ କଥାରେ ଉଠ ବସ ହଉଥିଲା, ସିଏ ମୋଠୁ ଅଲଗା ହେଇସାରିଲାଣି। ତାପରେ ତୋର ଏତେ କଥା ବାହାରୁଛି କୋଉଠୁ? ଆଦିତ୍ୟକୁ ଭିକାରୀ ଆଉ ମତେ ଭିକାରୁଣୀ କହୁଛୁ? ତୁ ଏମିତି କୋଉ ନବାବର ଝିଅ କିଲୋ? ହାଁ, କୋଉ ନବାବର ଝିଅ? ଏ ସାରା ସହର ଜାଣିଛି ତୋର ଆଉ ତୋ ବୋପାର ଔକାତ କଣ। ତୋ ବୋପା ବୁଲି ବୁଲି ବାସନ ମାଜୁଥିଲା, ଝାଡୁ କରୁଥିଲା, ଘର କାମ କରୁଥିଲା, ବଡ ବଡ ଲୋକଙ୍କ ଘରେ କାମ କରି କିଛି ଟଙ୍କା ସୁନା ହାତ ସଫେଇ କରିଥିଲା। ତାପରେ ନିଶା ଭଳି ଦୋ ନମ୍ବରୀ ଧନ୍ଦା ଆରମ୍ଭ କରି ସେ ବଡ ମଣିଷ ହେଲା। ସେଇଥିରେ ତୋର ଏତେ ଫୁଟାଣି? ହାଁ? ଆଉ ଆଦିତ୍ୟ, ଆଦିତ୍ୟ ତୋ ଜୀବନରେ ପ୍ରଥମ ପୁରୁଷ ନୁହଁ। କେତେ ଜାଗାରେ ମୁହଁ ମାରି ମାରି ତୁ ଅଇଁଠା ହେଇସାରିଛୁ। ଆଦିତ୍ୟ ଦୁର୍ଗାକୁ ବାହା ହେଇଛି, ଦୁର୍ଗାକୁ ଭଲ ପାଉଛି, ତାପରେ ବି ତୁ ତାକୁ କାହିଁକି ବାହାଲୁ? କାହିଁକି ବାହାଲୁ? କାହିଁକି ନା ତୁ ଆଦିତ୍ୟର ଟଙ୍କା ସମ୍ପତ୍ତି କି ଲୋଭ କରୁଥିଲୁ, କେବଳ ସେଇ ଲୋଭରେ ତୁ ତାକୁ ବାହା ହେଲୁ। ଆଉ ମୋ ମୁହଁ ଖୋଲେଇବାକୁ ଚେଷ୍ଟା କରନା। ଏ ଘରକୁ ବୋହୂ ହେଇ ଆସି ତୁ ମୋ ଉପରେ ଦୟା କରୁନୁ, ବରଂ ମୁଁ ତତେ ଏ ଘରକୁ ବୋହୂ କରି ଆଣି ତୋ ଉପରେ ଦୟା କରିଛି। ଯଦି ନିଜର ଭଲ ଚାହୁଁଛୁ, ଆଉ ପଦେ ନ କହି ଚୁପ୍ ହେଇ ରହ। ଯଦି ତୋର ଏ ଘରେ ରହିବା ପାଇଁ ଏତେ ଅସୁବିଧା ହଉଛି, ତାହେଲେ ଏଇ ମୁହୂର୍ତ୍ତରେ ଏଇ ଘର ଛାଡ଼ି ସାଙ୍ଗେ ସାଙ୍ଗେ ବାହାରି ଯା। ମୋ ଅସୁବିଧା ସମୟରେ ମତେ ସାହାଯ୍ୟ ନ କରି ଛୁଞ୍ଚି ମାରି କଥା କହେ, ମୁଁ ତାକୁ ଜମା ବି ବରଦାସ୍ତ କରେନି। ଯା, ବାହାରି ଯାଏ ଘରୁ, ଏଇ ସାଙ୍ଗେ ସାଙ୍ଗେ ବାହାର।
ଘର ଛାଡ଼ି ଚାଲିଯିବି? ହେଲେ ମୁଁ ଯିବି କୁଆଡ଼େ? ମୋର ତ ଠିକଣା ଫିକଣା କିଛି ବି ନାହିଁ। ଡାଡି ମମିଙ୍କର ତ କିଛି ବି ପତା ନାହିଁ। ଇନକମ୍ ଟ୍ୟାକ୍ସ ରେଡ୍ ହେଲା ପରେ ସେ କୋଉଠି କାହା ଘରେ କେମିତି ଅଛନ୍ତି ସେଇଟା ତ ମୁଁ କିଛି ବି ଜାଣିନି। ଆଉ ଯାହା ହାତ ମୁଁ ଧରିଛି ସେ ତ ମୋ ପାଖରେ ଥାଇକି ବି ନଥିଲା ଭଳି। ସେ ତ ମୋ ମୁହଁକୁ ଚାହୁଁନି, ଆଉ କଣ ଏ ଘରୁ ବାହାରି ଯାଇ ମୁଁ ରାସ୍ତା କଡ଼େ ଭିକ ମାଗିବି? ନାଇଁ ଆନିସା, ନାହିଁ, ସେମିତି ଭୁଲ ଜମାରୁ କରନି। ଯଦି ନିଜର ଭଲ ଚାହୁଁଛୁ ତାହେଲେ ଆଖି କାନ ବୁଜି ଏଇ ଘରେ ଏମିତି ପଡ଼ିକି ରହ, ତା ନହେଲେ ତୁ ଚାରି ପାଞ୍ଚ ହିଁ ଯିବୁ।
ରୁହ ଆଦିତ୍ୟ, ଏ ଘର ଛାଡି ତମେ କୁଆଡେ ଯାଅନି, ତମକୁ ମୋ ରାଣ।
ମୁଁ ତମ ଆଖିରେ ଆଜି ସେଇ ଭଲ ପାଇବା ଦେଖିଛି ଯାହା ମୁଁ ଆଗରୁ ଦେଖିଥିଲି। ଖୋଲିକି ନ କହିଲେ ବି ତମେ ମୋର ସେଇ ଦୁର୍ଗା, ଏକଥା ତମେ ମୋତେ କହିସାରିଛ। ତଥାପି ତମକୁ ଗାୟତ୍ରୀ ରୂପରେ ଶିବଙ୍କ ସାଙ୍ଗରେ ଦେଖିଲେ ମୋତେ ଲାଗୁଛି ଯେମିତି ମୋ ଦୁର୍ଗା ମୋଠୁ ଦୂରେଇ ଯାଇଛି। ତମେ ମୋ ଦୁର୍ଗା ନା ଶିବଙ୍କ ଗାୟତ୍ରୀ? ମନରେ ଦ୍ୱନ୍ଦ୍ୱ ଆସୁଛି। ମୋ ଦ୍ୱନ୍ଦ୍ୱ କେବେ ଦୂର ହବ ଦୁର୍ଗା? କେବେ ତମେ ଗାୟତ୍ରୀର ମୁଖା ଭିତରୁ ବାହାରି ମୋ ଦୁର୍ଗା ହେଇ ମୋ ସାମ୍ନାକୁ ଆସିବ? କେବେ ଆସିବ ତମେ? ମୋର ଆଉ ତମ ଛଡ଼ା ଏ ଦୁନିଆରେ କେହି ନାହିଁ ଦୁର୍ଗା, କେହି ନାହିଁ। ତମ ବିନା ମୁଁ ଏକା ହେଇଯାଇଛି, ପୁରାପୁରି ଏକା ହେଇଯାଇଛି।
ବେଟା, ମୁଁ ମାନୁଛି ମୁଁ ତତେ ସତଠୁ ଲୁଚେଇ ରଖିଥିଲି, କିନ୍ତୁ ସେମିତି କରିବା ପଛରେ କିଛି କାରଣ ଥିଲା ବେଟା। ମୁଁ ତତେ ହରେଇବାକୁ ଚାହୁଁନଥିଲି, ମୁଁ ଡରୁଥିଲି କାଳେ।
ବାସ୍, ଆଉ ନୁହେଁ। କଣ କହିଲ? ଡରୁଥିଲ? ତମେ ଯଦି ଡରିଥାନ୍ତ ତାହେଲେ ମୋ ବାପା ମା କୋଳରୁ ମତେ ନେଇ ଆସିଥାନ୍ତ, ସେଟା ବି ଲୁଚେଇକି, ଚୋରି କରିକି।
ବେଟା, ଏ ବେଟା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ମାନୁଛି ମୁଁ ତତେ ଗୋଟେ ଛୋଟିଆ ମିଛଟେ କହିଦେଲି, କିନ୍ତୁ ୟା ପଛରେ ଯୋଉ କାରଣଟା ଥିଲା ସେଇଟା ଟିକେ ବୁଝିବାକୁ ଚେଷ୍ଟା କର ବେଟା, ସେଇଟା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ମା ହବାକୁ ଚାହୁଁଥିଲି, ସନ୍ତାନଟେ ଚାହୁଁଥିଲି, କିନ୍ତୁ ମୋ କୋଳ ଖାଲି ଥିଲା, ସେଇଥିପାଇଁ।
ସେଇଥିପାଇଁ ତମେ ଆଉ ଗୋଟେ ମାର କୋଳକୁ ଖାଲି କରିଦେଲ, ତାଠୁ ତା ଛୁଆକୁ ଚୋରି କରି ଆଣିଲ।
ଏ ବେଟା, ଏ ବେଟା, ତୁ ଏମିତି କହନା, ଏମିତି କହନା ରେ, ଏମିତି କହନା, ତୁ ମତେ ଭୁଲ ବୁଝୁଛୁ।
ହାତ ଛାଡ଼, ତୁମକୁ ମା କହିବାକୁ ମତେ ଘୃଣା ଲାଗୁଛି।
ବେଟା, ଏ ବେଟା, ବେଟା, ମୋ କଥା ଶୁଣ। ସେମିତି କହନି ରେ ବେଟା, ସେମିତି କହନି। ମୁଁ ତତେ ଜନ୍ମ ଦେଇନି ସତ, କିନ୍ତୁ ମାର ସ୍ନେହ ଦେଇଛି ରେ। ତତେ ମୁଁ ପାଳି ପୋଷି ବଡ କରିଛି, ଯଶୋଦା ଭଳି ସ୍ନେହ କରିଛି। ମୋ ବେଟା, ମୋ ବେଟାଟା ପରା ତୁ ଭାବି ପାରିବୁନି ରେ। ତୋର ଯେତେବେଳେ ଯାହା ଦରକାର ହେଇଛି ମୁଁ ତତେ ସବୁ ଦେଇଛି। କେବେ କେବେ କୌଣସି କଥାରେ ମୁଁ ତତେ ଅଭାବ ଅନୁଭବ କରିବାକୁ ଦେଇନି ରେ ବେଟା। ମୁଁ ତତେ ବହୁତ ଭଲ ପାଏ।
ସେ ସବୁ ବି କରିଛ ତମ ନିଜ ସ୍ୱାର୍ଥ ପାଇଁ, ଟଙ୍କା, ସୁନା ଆଉ ସମ୍ପତ୍ତି ପାଇଁ। ତମେ ମତେ ପୁଅର ପରିଚୟ ଦେଇଛ, ନିଜେ ଦୁର୍ଗା ଦେବୀର ପରିଚୟ ହାସଲ କରିବା ପାଇଁ।
ନାଇଁ ବେଟା, ନାଇଁ, ସେମିତି କହନି, କହନି ସେମିତି।
ମୁଁ ବି କହିବାକୁ ଚାହୁଁନି, କାହିଁକି ନା ତମେ ମୋ ପ୍ରତି ଯୋଉ ଅନ୍ୟାୟ କରିଛ ମୁଁ ଜୀବନ ସାରା କହିଲେ ବି ସରିବନି। ନିଜ ସ୍ୱାର୍ଥ ପାଇଁ ତମେ ମତେ ମୋ ବାପା ମାଠୁ ଅଲଗା କରିଦେଇଛ।
ମୋ ଦୁର୍ଗାଠୁ ବି ମତେ ଦୂରେଇ ଦେଇଛ। ତମେ ତାକୁ ଅନେକ କଷ୍ଟ ଦେଇଛ। ତମ କଥାରେ ପଡ଼ି ମୁଁ ବି ତାକୁ ବହୁତ କଷ୍ଟ ଦେଇଛି। ଦୁର୍ଗା ମତେ ଅନେକ ଥର ତମ ବିଷୟରେ କହିବାକୁ ଚେଷ୍ଟା କରିଛି, ମୁଁ କିନ୍ତୁ ତା କଥା କେବେ ଶୁଣିନି। କାହିଁକି ନା ତମ ମିଛର ଅନ୍ଧପୁଟୁଳି ତମେ ମୋ ଆଖିରେ ବାନ୍ଧି ଦେଇଛ। ସେଇଥିପାଇଁ ତମ ଛଡ଼ା ମୋ ଆଖି କାହାକୁ ବି ବିଶ୍ୱାସ କରିପାରୁନଥିଲା, କାହାକୁ ବି ନୁହଁ। କିନ୍ତୁ ମୁଁ ଆଜି ଭାବୁଛି, ତମକୁ ଯଦି ଆଗରୁ ବୁଝିଥାନ୍ତି ତାହେଲେ ଦୁର୍ଗା ମୋ ଜୀବନରୁ ଦୂରେଇ ଯାଇନଥାନ୍ତା କି ମୁଁ ତାକୁ ଭୁଲ ବୁଝିନଥାନ୍ତି। ତମେ ଖେଳିଛ ଦୁର୍ଗା ଦେବୀ, ତମେ ମୋ ଜୀବନ ସହିତ ଖେଳିଛ। ସେଇଥିପାଇଁ ମୁଁ ତମକୁ କେବେ କ୍ଷମା କରିବିନି, କେବେ ବି ନୁହେଁ।
ବେଟା, ବେଟା, ଏ ବେଟା, ମୋ କଥା ଶୁଣ ବେଟା, ବେଟା, ମୋ କଥା ଶୁଣ ବେଟା, ବେଟା, ଏ ବେଟା, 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 କବାଟ ଖୋଲ ବେଟା, ମୋ କଥା ଟିକେ ଶୁଣ। ତ ମମ୍ କଣ କହୁଛି ଶୁଣ ରେ ବେଟା।
ତୋରି ପାଇଁ, କେବଳ ତୋରି ପାଇଁ ଆଜି ମୋ ସହିତ ଏମିତି ହେଲା। ମୋ ପୁଅ ମତେ ଭୁଲ ବୁଝିଲା, ମୋଠୁ ଦୂରେଇ ଗଲା କେବଳ ତୋରି ପାଇଁ। ଭଲ କଲୁନି, କିଛି ବି ଭଲ କଲୁନି। ଛାଡ଼ିବିନି ମୁଁ ତତେ, ପସ୍ତେଇବୁ ତୁ, ବହୁତ ପସ୍ତେଇବୁ, ପସ୍ତେଇବୁ ତୁ।
ଯାହା ହଉ, ମା ଅମ୍ବିକାଙ୍କ ଦୟାରୁ ଆଦିତ୍ୟ ତା ନିଷ୍ପତ୍ତି ବଦଳେଇ ଦେଲା। ଘର ଛାଡ଼ି ଆଉ ଗଲାନି। ଦୁର୍ଗା ତାକୁ ଅଟକେଇ ଦେଲା, କିନ୍ତୁ ଆନିସା ଆଉ ମୋହିନୀକୁ କେହି ବି ଅଟକେଇବେନି। ଏବେ ତାଙ୍କର ଏ ଘର ଛାଡ଼ି ଯିବାର ସମୟ ଆସିଗଲା। ସିଏ ଏଠୁ ଚାଲିଗଲା ପରେ ସବୁ କିଛି ଆପେ ଆପେ ଠିକ୍ ହେଇଯିବ।
କିନ୍ତୁ ମା, ସେମାନେ କ'ଣ ଏତେ ଶୀଘ୍ର ଏ ଘରୁ ଯିବେ? ମତେ କାହିଁକି ଏ କଥା ଲାଗୁନି।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ମାଙ୍କୁ ସେଠିକି ପଠଉଛି, ତମେ ଜମା ବ୍ୟସ୍ତ ହୁଅନି।
କ'ଣ ହେଇଛି? ତମେ କାହା ସାଙ୍ଗେ କଥା ହଉଥିଲ? ତା ଛଡ଼ା ମମିଙ୍କୁ କୋଉଠିକି ପଠେଇବ?
ବିଜୟା ମାଙ୍କ ଘରକୁ। ଅଜୟ ଫୋନ କରିଥିଲେ, ଅନ୍ତରା ସିଡ଼ିରୁ ଖସି ପଡ଼ିଛି।
କ'ଣ ହେଇଛି ମୋ ଝିଅର? ସେ ଠିକ ଅଛି ତ?
ହଁ ମା, ତାର ବେଶୀ କିଛି ହେଇନି, ହେଲେ ଡକ୍ଟର କହିଛନ୍ତି କିଛି ଦିନ ପାଇଁ ବେଡ୍ ରେଷ୍ଟ ନେବାକୁ। ଏମିତିରେ ବି ବିଜୟ ମାଙ୍କ ଦେହ ଠିକ୍ ରହୁନି, ସେଇଥିପାଇଁ ଏଇ ସମୟରେ ଆମ ଭିତରୁ କେହି ଜଣେ ସେଠିକି ଯିବା ଉଚିତ।
ମମି କାହିଁକି ଯିବେ? ମୁଁ ଯାଉଛି ସେଠିକି।
ନାହିଁ, ତମେ ଦି ଜଣ ଏଠି ରହି ଦୁର୍ଗା କଥା ବୁଝ, ମୁଁ ଅନ୍ତରା ପାଖକୁ ଯିବି। ଏମିତି ବି ବିଜୟ ଭଉଣୀ ଆଉ ଅନ୍ତରାକୁ ମୁଁ ବହୁତ ଦିନ ହେଲା ଦେଖିନି। ତାଙ୍କ ପାଖରେ ଯାଇକି ଟିକେ ରହିଲେ ତାଙ୍କୁ ବି ଭଲ ଲାଗିବ ଆଉ ମତେ ବି ଭଲ ଲାଗିବ। ଜିତ୍, ମତେ ଟିକେ ନେଇକି ଛାଡ଼ିଦେଇ ଆସିବୁ?
ହଉ ମା, ଠିକ ଅଛି, ତାହେଲେ ମୁଁ ଆପଣଙ୍କ ଜିନିଷ ପ୍ୟାକ୍ କରିଦେଉଛି।
ଠିକ ଅଛି।
ଏଠି କେହି ମୋର ନିଜର ନାହାନ୍ତି, ସବୁ ମିଛ, ସବୁ ସମ୍ପର୍କ ମିଛ। ସମ୍ପର୍କ ନାଁରେ ମତେ ସମସ୍ତେ ଧୋକା ଦେଇଛନ୍ତି, ଧୋକା ଦେଇଛନ୍ତି ସମସ୍ତେ। ସମ୍ପର୍କକୁ ଏଠି ସ୍ୱାର୍ଥରେ ତଉଲୁଛନ୍ତି। ଯାହାକୁ ମା ବୋଲି ମୁଁ ପୂଜା କରୁଥିଲି, ସମ୍ପତ୍ତି ପାଇଁ ସମ୍ପତ୍ତି ପାଇଁ ସିଏ ମୋ ସହିତ ସଉଦା କଲା। ଆଉ ଦୁର୍ଗା ବି ମୋଠୁ ପ୍ରତିଶୋଧ ନେବା ପାଇଁ ତା ସମ୍ପର୍କ ମୋ ସମ୍ପର୍କକୁ ଅସ୍ୱୀକାର କଲା। ଜଣେ ଦୁର୍ଗା ଦେବୀ ଅଭିନୟ କଲେ, ଆଉ ଜଣେ ଗାୟତ୍ରୀ। ଦି ଜଣ ଯାକ ମୋ ଭାବନା ସହିତ ଖେଳିଛନ୍ତି, ତାଙ୍କ ସ୍ୱାର୍ଥ ନ୍ୟାୟରେ ମତେ ଯାଇଛନ୍ତି ସମ୍ପର୍କରେ ବର୍ବାଦ କରିଦେଇଛନ୍ତି, ବର୍ବାଦ କରିଦେଲେ ମତେ, ବର୍ବାଦ କରିଦେଲେ ସମସ୍ତେ ମିଶି ମତେ।
ଆଦିତ୍ୟ, ତମେ ସେଠି କଣ କରୁଛ? ଆଦିତ୍ୟ, ପ୍ଲିଜ ତଳକୁ ପଳେଇ ଆସ, ପ୍ଲିଜ କମ୍ ଡାଉନ। ଆଦିତ୍ୟ, ପ୍ଲିଜ ମୋ କଥା ମାନ, ତମେ ତଳେ ପଡିଯିବ। ପ୍ଲିଜ ଆଦିତ୍ୟ, ଆସ ତଳକୁ।
ମୁଁ ପଡ଼ିଗଲେ ପଡ଼ିଯିବି, ସେ କଥା ତମର ଭାବିବା କଣ ଦରକାର? ତମେ ମୋର କିଏ? କିଏ ତମର? ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ତମ ସହିତ। ମିଛ ଆଶ୍ୱାସନା ଦେଇ ମତେ ଅଟକେଇ ଦେଲ, କିନ୍ତୁ ତମେ ମୋ ସ୍ତ୍ରୀ ଦୁର୍ଗା ବୋଲି ଆଜି ଯାଏ ସ୍ୱୀକାର କଲନି, ସ୍ୱୀକାର କଲନି, ଆଜି ଯାଏ ସ୍ୱୀକାର କଲନି। ଆମ ଭିତରେ ଥିବା ସମ୍ପର୍କକୁ ତମେ ଯଦି ବଞ୍ଚେଇ ରଖିବାକୁ ଚାହୁଁନ, ତାହେଲେ ମୁଁ ଆଉ ବଞ୍ଚି ରହିବି କାହିଁକି? କାହିଁକି ବଞ୍ଚି ରହିବି ମୁଁ? ମୋ ଭାଗ୍ୟ ମୋ ବାପା ମାଠୁ ମତେ ଅଲଗା କରିଛି, ଆଉ ମୋ ଦୁର୍ଗା ବି ମୋଠୁ ଅଲଗା ହେଇଯାଇଛି। ତାହେଲେ ମୁଁ ଏ ଦୁନିଆରେ ରହିବି କଣ ପାଇଁ? କଣ ପାଇଁ ରହିବି ଏ ଦୁନିଆରେ? କାହା ପାଇଁ ରହିବି ମୁଁ? ଏ ଦୁନିଆଠୁ ମୋ ନିଜକୁ ମତେ ଅଲଗା କରିଥିବା ଦରକାର। ମୁଁ ବଞ୍ଚି ରହିବାର ଯୋଗ୍ୟ ନୁହଁ, ମୋର ବଞ୍ଚି ରହିବାରେ କୌଣସି ହକ୍ ନାହିଁ, କୌଣସି ହକ୍ ନାହିଁ ମୋର। ବଞ୍ଚି ରହିବାକୁ ଚାହୁଁନି ମୁଁ ବଞ୍ଚି ରହିବାକୁ ଚାହୁଁନି, ମୁଁ ଚାହୁଁନି ବଞ୍ଚି ରହିବାକୁ।
ଆଦିତ୍ୟ, ଆଦିତ୍ୟ, ଶୁଣ ମୋ କଥା, ମୁଁ ତମକୁ ସବୁ କଥା କହିଦେବି, ସବୁ କହିବି। ପ୍ଲିଜ ତମେ ତଳକୁ ପଳେଇ ଆସ, ପ୍ଲିଜ ଆଦିତ୍ୟ, ମୁଁ ତମକୁ ହାତ ଯୋଡୁଛି, ତଳକୁ ଆସ। ଆଦିତ୍ୟ ପ୍ଲିଜ, ପଛକୁ ଯାଅନି, ପ୍ଲିଜ, ପଡିଯିବ, ତମେ ତଳକୁ ଆସ ପ୍ଲିଜ ଆଦିତ୍ୟ।
ନାଇଁ, ଶୁଣିବିନି ତମ କଥା। ଥରେ ସିନା ମତେ ରାଣ ପକେଇ ଅଟକେଇ ଦେଇଥିଲ, କିନ୍ତୁ ଆଉ ପାରିବନି, ପାରିବନି ମତେ ଅଟକେଇ ପାରିବନି। ତମେ ମତେ ଧୋକା ଦେଇଛ, ଆଉ ମତେ ଅଟକେଇ ପାରିବନି। ମୁଁ ତମ କଥା ଆଉ ଶୁଣିବିନି। ମୁଁ ଯାଉଛି ଦୁର୍ଗା, ମୁଁ ଯାଉଛି।
ଆଦିତ୍ୟ ଶୁଣ ପ୍ଲିଜ, ଆଦିତ୍ୟ ସେମିତି କରନି। ଆଦିତ୍ୟ ମୋ କଥା ମାନ, ତଳକୁ ପଳେଇ ଆସ please.
Bye Durga, bye.
Aditya, Aditya ମୋ କଥା ମାନ, ତଳକୁ ପଳେଇ ଆସ please.
Bye Durga, bye.
Aditya, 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 Aditya.
Durga, Durga, କ'ଣ ହେଇଛି ତମର? ତମେ ଏତେ ରାତିରେ ଏମିତି କାନ୍ଦୁଛ କାହିଁକି?
ଆଦିତ୍ୟ ଆଉ ନାହାନ୍ତି ଶିବ, ଆଦିତ୍ୟ ଆଉ ନାହାନ୍ତି, ସେ ଚାଲିଗଲେ, ତାଙ୍କ ଦୁର୍ଗାକୁ ଛାଡ଼ି ସେ ଚାଲିଗଲେ। ଶିବ, ଆଦିତ୍ୟ ନାହାନ୍ତି। ଆଦିତ୍ୟ ସୁଇସାଇଡ୍ କରିଦେଲେ ଶିବ, ଆଦିତ୍ୟ ସୁଇସାଇଡ୍ କରିଦେଲେ।
ଦୁର୍ଗା, କୁଲ ଡାଉନ। ଦୁର୍ଗା, ହୋସରେ ଆସ। ଆଦିତ୍ୟଙ୍କର କିଛି ବି ହେଇନି, ସେ ଏକଦମ ଠିକ ଅଛନ୍ତି। Durga, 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 everything in control, everything all right. ଆଦିତ୍ୟଙ୍କର କିଛି ବି ହେଇନି, ସେ ଏକଦମ ଠିକ ଅଛନ୍ତି। ଗୋଟେ ଖରାପ ସ୍ୱପ୍ନ ଦେଖିଛ ବୋଲି ତମକୁ ଏମିତି ଫିଲ୍ ହଉଛି। ନିଅ, ପାଣି ନିଅ, ପିଇ ଦିଅ।
ଶିବ, ମୁଁ ଏମିତି ସ୍ୱପ୍ନ କାହିଁକି ଦେଖିଲି? ମୁଁ ଆଦିତ୍ୟଙ୍କ ବିଷୟରେ ଏତେ ଖରାପ ସ୍ୱପ୍ନ କାହିଁକି ଦେଖିଲି? ମୁଁ ଏବେ ବୁଝିପାରୁଛି ଆଦିତ୍ୟଙ୍କ ପ୍ରତି ମୁଁ କେତେ ଅନ୍ୟାୟ କରିଛି, ତାଙ୍କୁ କେତେ କଷ୍ଟ ଦେଇଛି। ମୋରି ପାଇଁ, କେବଳ ମୋରି ପାଇଁ ଆଜି ମୋ ଆଦିତ୍ୟ ଏତେ କଷ୍ଟ ପାଉଛନ୍ତି। ଆଉ ନୁହେଁ, ଆଉ ମୁଁ ଆଦିତ୍ୟକୁ କଷ୍ଟ ଦେଇପାରିବିନି। ମୁଁ ଏବେ ଯିବି, ଏଇ ସାଙ୍ଗେ ସାଙ୍ଗେ ଯାଇ ଆଦିତ୍ୟଙ୍କୁ ସବୁ କଥା ସତ ସତ କହିଦେବି। କହିଦେବି ଯେ ମୁଁ ଗାୟତ୍ରୀ ନୁହଁ, ତାଙ୍କ ଦୁର୍ଗା। ମୁଁ ଏବେ ଯିବି, ଏବେ।
ୟେସ୍, ମୁଁ ବି ଠିକ୍ ସେଇ କଥା ହିଁ ଭାବୁଛି। ଏବେ ଆଦିତ୍ୟଙ୍କୁ ସବୁ ସତ କଥା କହିବାର ସମୟ ଆସିଯାଇଛି। ଆଉ ମୋହିନୀଙ୍କର ବିଷୟରେ ଅଲମୋଷ୍ଟ ଆଦିତ୍ୟ ସବୁ କଥା ଜାଣିସାରିଛନ୍ତି, ତେଣୁକରି ଆଦିତ୍ୟଙ୍କୁ ଏବେ ଆଉ କିଛି ବି ଲୁଚେଇବା ଉଚିତ ନୁହେଁ। ତମେ ଦୁର୍ଗା ଏକଥା ଆଦିତ୍ୟଙ୍କୁ ତମର ଜଣେଇଦେବା ଉଚିତ। ଆଉ ଏମିତି କହିଦେଲେ ତମର କିଛି ବି କ୍ଷତି ହେବନି, ବରଂ ତମର ଲାଭ ହେବ। ଆଗକୁ ତମେ ଯାହା ବି କରିବା ପାଇଁ ଯାଉଛ, ଆଦିତ୍ୟ ତମକୁ ସେଥିରେ ସାହାଯ୍ୟ କରିବେ। କାଲି ତମେ ସକାଳେ ସୁବିଧା ଦେଖି ଆଦିତ୍ୟଙ୍କୁ ସବୁ ସତ କଥା କହିଦେବ। ଏବେ କିନ୍ତୁ ସକାଳ ପାଇବା ପାଇଁ ଆହୁରି ଅନେକ ସମୟ ଅଛି। ତମେ ଯାଅ, ଶୋଇପଡ଼।
ଓକେ, କିନ୍ତୁ ସେ ପ୍ଲିଜ, ମୁଁ ଏବେ ଗୋଟେ ଥର ଆଦିତ୍ୟଙ୍କୁ ଦେଖିବାକୁ ଚାହେଁ।
ଓକେ, ଯାଅ, ଯାଇକି ଦେଖି ଆସ।